ଦେଖାଗଲାଣି ଭାଇରସ ଆତଙ୍କ। ଫୁସଫୁସ୍‌କୁ କରୁଛି ଆକ୍ରାନ୍ତ, ଚାଲିଯାଉଛି ଜୀବନ। 9 ଦିନରେ ବୁଡ଼ିଗଲା ବାଘ ବଂଶ। ଭାରି ଖତରନାକ କେନାଇନ୍ ଡିଷ୍ଟେମ୍ପର ଭାଇରସ୍। ଏବେ ଦେଶରେ ଆଉ ଏକ ଭାଇରସ୍ ସଂକ୍ରମଣକୁ ନେଇ ବଢ଼ିଲାଣି ଚିନ୍ତା, ଯାହା ସିଧା ଫୁସଫୁସ୍‌କୁ ସଂକ୍ରମିତ କରି ଜୀବନ ନେଉଛି। ହେଲେ ଏହି ଭାଇରସ୍ ମଣିଷକୁ ନୁହେଁ, ବନ୍ୟଜନ୍ତୁଙ୍କୁ ଆକ୍ରାନ୍ତ କରୁଛି। ଏହାର ନାଁ କେନାଇନ୍ ଡିଷ୍ଟେମ୍ପର ଭାଇରସ୍ ବା ସିଡିଭି। ଦେଶର ପ୍ରମୁଖ ଟାଇଗର ରିଜର୍ଭ ମଧ୍ୟପ୍ରଦେଶର କାହ୍ନାରେ ଏହି ଭାଇରସ୍ ସଂକ୍ରମଣରେ ମାତ୍ର 9 ଦିନ ଭିତରେ 5 ଜଣ ବାଘଙ୍କର ମୃତ୍ୟୁ ହେଲାଣି। ଗୋଟିଏ ବାଘୁଣୀ ସହ ତାର ଚାରୋଟି ଶାବକର ଜୀବନ ଯାଇଛି। ଏପ୍ରିଲ 21ରେ ପ୍ରଥମ ବାଘ ଶାବକର ମୃତ୍ୟୁ ହୋଇଥିଲା। 2 ଦିନ ପରେ ଆଉ ଦୁଇ ଶାବକର ମିଳିଥିଲା ମୃତଦେହ। ଏପ୍ରିଲ 27ରେ ବାଘୁଣୀ ଓ ତାର ଶେଷ ଶାବକକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଥିଲା। ହେଲେ ଦିନକ ପରେ ପ୍ରଥମେ ମା ବାଘୁଣୀ, ପରେ ଛୁଆଟିର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ମାତ୍ର 9 ଦିନ ଭିତରେ ପୁରା ବାଘ ପରିବାର ଶେଷ ହୋଇଯାଇଛି। ପ୍ରାଥମିକ ତଦନ୍ତରୁ କେନାଇନ୍ ଡିଷ୍ଟେମ୍ପର ଭାଇରସ୍ ବା ସିଡିଭି ସଂକ୍ରମଣରୁ ଏହି ବାଘମାନଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏହି ଭାଇରସ୍ ଅତ୍ୟନ୍ତ ସଂକ୍ରାମକ ଓ ମାରାତ୍ମକ। ଏହା ଦ୍ରୁତ ଗତିରେ ବ୍ୟାପିଥାଏ ଓ ଖାସ୍ କରି ମାଂସାହାରୀ ବନ୍ୟଜନ୍ତୁଙ୍କ ପାଇଁ ଖୁବ୍ ବିପଜ୍ଜନକ ହୋଇଥାଏ। ଏହା ଶ୍ୱାସନଳୀ, ପାଚନ ଓ ସ୍ନାୟୁତନ୍ତ୍ରକୁ ନଷ୍ଟ କରିଦିଏ। ଏହି ଭାଇରସ୍ କୁକୁରମାନଙ୍କଠାରୁ ବନ୍ୟଜନ୍ତୁଙ୍କୁ ଡେଇଥାଏ। ମୃତ ବାଘଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ବି ଗୁରୁତର ଫୁସଫୁସ ସଂକ୍ରମଣ ବୋଲି ଜଣାପଡ଼ିଛି। ଏହି ଘଟଣା ସାରା ଦେଶରେ ବନ୍ୟଜନ୍ତୁ ବିଭାଗକୁ ଚିନ୍ତାରେ ପକାଇଛି, କାରଣ ଯଦି ଏହି ଭାଇରସ୍ ବ୍ୟାପେ, ତାହେଲେ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେବ। Bureau report, OTV.